ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ବୁଧଙ୍କର ରାଶି ପରିବର୍ତ୍ତନ ହେଉଛି ଏବଂ ବୁଧ 1 ମେରୁ 26 ଯାଏଁ ବୃଷ ରାଶିରେ ରହିବେ, ମାନେ ଆପଣଙ୍କ ରାଶିରେ ରହିବେ। ଏଯାଏଁ ମେଷ ରାଶିରେ ଥିଲେ, କିନ୍ତୁ 1 ମେ ପରେ ବୃଷ ରାଶିକୁ ପ୍ରବେଶ କରିବେ। କ'ଣ ରହିଛି ଆପଣଙ୍କ ପାଇଁ ଏହି ବୁଧଙ୍କର ରାଶି ପରିବର୍ତ୍ତନ? ବୁଧଙ୍କର ରାଶି ପରିବର୍ତ୍ତନ ହେଉଛି ବୃଷ ରାଶି ବାଲେ ଏଯାଏଁ ମେଷ ରାଶି ଥିଲେ, କିନ୍ତୁ ଆପଣଙ୍କର ଲଗ୍ନରେ ଆସି ବିରାଜିତ ହେବେ। ବୁଧ ହେଉଛନ୍ତି ରାଶି ଗ୍ରହମାନଙ୍କର ରାଜକୁମାର, ବୁଦ୍ଧି, ବିଦ୍ୟା, ଜ୍ଞାନର ଦାତା ଅଟନ୍ତି। ବୁଧଙ୍କର ଏହି ରାଶି ପରିବର୍ତ୍ତନ ଆପଣଙ୍କ ପାଇଁ ବହୁତ ଲାଭଦାୟକ ଅଟେ, ମାନେ ଆପଣଙ୍କର ଧନ ବଢ଼ିବ, ପରିବାର କ୍ଷେତ୍ରରେ ମଧ୍ୟ ଲାଭ ରହିଛି। ବିଦ୍ୟାର୍ଥୀମାନଙ୍କ କଥା ଯଦି କହିବାକୁ ଗଲେ ବହୁତ ବଡ଼ ସଫଳତା ପାଇବେ ବିଦ୍ୟାର୍ଥୀମାନେ। ବ୍ୟବସାୟରେ ଯେଉଁମାନେ ଅଛନ୍ତି ଅଧିକ ଉନ୍ନତି ଦେଖିବାକୁ ପାଇବେ। ନିଜ କ୍ୟାରିୟର ମାମଲାରେ ବହୁତ ଚେଞ୍ଜେସ୍ ଦେଖିବାକୁ ପାଇବେ ଆପଣ। ମାନେ ଆପଣ ଏ ଯେଉଁ 1 ମେରୁ 26 ମେ ଯାଏଁ ନିଜ କ୍ୟାରିୟରରେ ବହୁତ କିଛି ଚେଞ୍ଜେସ୍ ଆପଣ ଦେଖିବାକୁ ପାଇବେ। ଧନର ମାମଲାରେ ଆପଣ ମାଲାମାଲ ହେବେ। ନିଜର ବୁଦ୍ଧି ଜ୍ଞାନ ବଢ଼ିବ, କୌଣସି ବି କାମର ସଠିକ୍ ଡିସିଜନ୍ ନେବେ ଏବଂ ଆପଣଙ୍କର ଏହି ମାନେ ସଠିକ୍ ଡିସିଜନ୍ ହିଁ ଆପଣଙ୍କୁ ଏକ ଧନର ମାର୍ଗ ଦର୍ଶାଇବ, ମାନେ ଧନ ବୃଦ୍ଧି କରାଇବ। ହିଁ ଚେଞ୍ଜ ଆପଣଙ୍କର ପର୍ସନାଲିଟି ହିଁ ଚେଞ୍ଜେସ୍ ଆପଣ ଦେଖିବାକୁ ପାଇବେ। ନିଜ ସାଙ୍ଗସାଥିମାନେ ଆପଣଙ୍କୁ କହିବେ ମାନେ ବହୁତ କିଛି ଚେଞ୍ଜେସ୍ ଦେଖାଯାଉଛି ବୋଲି। ବୁଧ ଆପଣଙ୍କୁ ଚାରିଆଡ଼େ ଲାଭ ଏବଂ ଆକର୍ଷଣ କରାଇବେ। ସ୍ୱାସ୍ଥ୍ୟର କଥା କହିବାକୁ ଗଲେ ସ୍ୱାସ୍ଥ୍ୟ ମଧ୍ୟମ ଧରଣର ରହିଛି, ଜ୍ୱର ଖାସ ଦେଖାଦେଇପାରେ। କ'ଣ କରିବେ ସବୁକିଛି ଆପଣଙ୍କ ସହିତ ଭଲ ହେଉ। ଗଣେଶଙ୍କୁ ଦୁବଘାସ ଚଢ଼ାନ୍ତୁ ଏବଂ ସବୁବେଳେ ପଜିଟିଭ୍ ଥିଙ୍କିଂରେ ରୁହନ୍ତୁ। କୌଣସି ବି ଅନାବନା କଥା ମୁଣ୍ଡକୁ ନିଅନ୍ତୁ ନାହିଁ। ଆଶା କରୁଛି ବୃଷ ରାଶି ବାଲେ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ନିଶ୍ଚୟ ଭିଡ଼ିଓଟି ଲାଇକ୍ ସହ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।